ମୋ ନାଁ ବିସ୍ମୟ ମିଶ୍ର, ମୁଁ ଜଣେ ଯୁବ ସମାଜସେବୀ।
କେମିତି ଦେଖୁଛନ୍ତି ଯୋଉ ବାତ୍ୟା ଆସୁଛି, ତାକୁ କେମିତି ଦେଖୁଛନ୍ତି? ଆଉ ଗୋଟେ ନୂଆ, ମାନେ ନୂଆ ବର୍ଷରେ ନୂଆ ବାତ୍ୟା ଗୋଟେ।
ନିଶ୍ଚିନ୍ତ ଆଜ୍ଞା, ନୂଆ ବର୍ଷ ତ ହେଇନି, କିନ୍ତୁ ନୂଆ ସରକାର ଗଠନ ହେଇଛି। ଆଉ ବାତ୍ୟା ଯେହେତୁ ନୂଆ ଆମେ କହିବାନି, ବାତ୍ୟା ଓଡିଶା ପାଇଁ ବାତ୍ୟା ହଉଛି ଘର। ତେଣୁ ଦାନା ବାନ୍ଧୁଛି ନୂଆ ବାତ୍ୟା ଦାନା, କାହିଁକିନା ବର୍ତ୍ତମାନ ଯୋଉ ଦାନା, ବାତ୍ୟାର ନାଁ ହଉଛି ଦାନା। ଦେଖନ୍ତୁ ଆଜ୍ଞା, ଗୋଟେ ଦାନା ବାନ୍ଧୁଛି, ବାତ୍ୟା ହଉଛି ଦାନା। ଏଇଟା କହିବା ଗୋଟେ ମାନେ ଯେତିକି ମାନେ ହସ ଲାଗୁଛି, ସେତିକି ବିପଜ୍ଜନକ ଆମ ପାଇଁ, କାରଣ ସିଏ କେତେବେଳେ କୋଉ ମୁହାଁ କୁଆଡିକି ମୁହାଁଉଛି ତାର କହି ହଉନି। ପାରାଦୀପ ଆଡେ ଯେତେବେଳେ ପୂର୍ବରୁ ଶୁଣା ହଉଥିଲା ଅଛି, ପୁଣି ବର୍ତ୍ତମାନ ପୁରୀ, ପୁଣି ଗୋପାଳପୁର, କେତେବେଳେ କୁଆଡେ ମୁହାଁଇବ। ତେଣୁ ଫନିର ଘା ଏବେ ବି ଲୋକଙ୍କ ମନରୁ ଲିଭିନି। ଫନିର ଯୋଉ ଦୁଃଖର ପରିସ୍ଥିତି ବା ସେଇ ଯୋଉ ଲୋକଙ୍କର ଯୋଉ ବେସାହାରା ଟାଇମ ଯୋଉମାନେ ଭୋଗିଛନ୍ତି, ସେଇମାନେ ହିଁ କହିବେ କେତେ କଷ୍ଟଦାୟକ ଥିଲା। ଭଗବାନ କରନ୍ତୁ ଏ ବାତ୍ୟା ସେତେ ସିରିୟସ ନ ହଉ ବା ଜଗନ୍ନାଥଙ୍କ ଦୟାରୁ ପୁରୀକି ଆଡେଇ ଯାଉ କମ ସେ କମ।
ଲୋକଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଏଇଟା କେଉଁ ଭଳିଆ ଚ୍ୟାଲେଞ୍ଜ ହବ?
ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହବ ଆଜ୍ଞା। ନୂଆ ସରକାର, ନୂଆ ସରକାରଙ୍କର ରଣନୀତି କଣ ରହିବ, ପୂର୍ବ ସରକାରଙ୍କ ରଣନୀତି କଣ ଆଉ ନୂଆ ସରକାର ରଣନୀତି କଣ, ନିଶ୍ଚିନ୍ତ ତାହା ଦେଖିବା ପାଇଁ ସବୁ ଲୋକ ରହିବେ। କାରଣ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ଅଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଆସି କୌଣସି ପ୍ରକାର ସେଭଳି ଯୋଉ ପୂର୍ବ ବର୍ଷ ଭଳି ଯୋଉ ପ୍ରଚାର ପ୍ରସାର ହୋଇନାହିଁ, ସଚେତନତାର ଅଭାବ ରହିଛି। ସରକାର ସ୍ତରରୁ ବର୍ତ୍ତମାନ ବାତ୍ୟାର ଯୋଉ ରହିଛି ସେଗୁଡାକ ତ୍ୱରାନ୍ୱିତ ମାନେ କିଭଳି ଭାବରେ ତାର ଯତ୍ନ ରଖାହେଇଛି ତାକୁ ବି ଦେଖାଯାଇ ନାହିଁ। ତେଣୁ ଆଉ ରହିଲା ମାତ୍ର 3 ଦିନ। 3 ଦିନ ଭିତରେ ସରକାର ଲୋକଙ୍କୁ କେମିତି ସଚେତନ କରିବେ? ଏବଂ ନିଶ୍ଚିତ ଭାବରେ ଆମେ କହିବା, ଯଦି ମତ୍ସ୍ୟଦାୟ ସମ୍ପ୍ରଦାୟର ଲୋକମାନେ ଡଙ୍ଗା ଦୂରକୁ ଯିବା ବନ୍ଦ କରିଦେଇଛନ୍ତି, ସବୁ ଡଙ୍ଗା ଉପରକୁ ଉଠେଇ ସାରିଲେଣି। କିଛି ଲୋକ ଯୋଉମାନେ ସକାଳୁ ଯାଇ ସନ୍ଧ୍ୟାରେ ଆସନ୍ତି, ସେଇମାନେ କେବଳ ଯାଉଛନ୍ତି। ବର୍ତ୍ତମାନ ଭୋରୁ ଯାଇକି 12ଟା 1 ସୁଦ୍ଧା ଆସୁଛନ୍ତି, ସେଇମାନେ ଆଜି ଜାଲକୁ ଯାଇଛନ୍ତି।
ଆପଣ ଗୋଟେ ସମାଜସେବୀ, ଆପଣଙ୍କ ପକ୍ଷରୁ କଣ ଲୋକଙ୍କ ପାଇଁ କରାହଉଛି?
ଦେଖନ୍ତୁ ଆଜ୍ଞା, ଆଜି ଆମେ ପ୍ରତ୍ୟେକ ଯୋଉ ଏଠି ପେଣ୍ଠକଟାରେ 32ଟା ହାମଲେଟ ଅଛି, 32ଟା ହାମଲେଟର ଯୋଉ ଭଦ୍ରଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ତହସିଲଦାର ଆଜି ଆସିବେ ବୋଲି କହିଥିଲେ ବାତ୍ୟାକୁ। ସେ ଯେତେବେଳେ ଆସିବେ ତାଙ୍କ ସହିତ ମଧ୍ୟ ଟିକେ ବୁଲିବାର ଅଛି, କଥାବାର୍ତ୍ତା କରିବାର ଅଛି ଲୋକଙ୍କ ସହିତ। କାରଣ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଭାବ ଦେଖନ୍ତିନି, ସେତେବେଳେ ପର୍ଯ୍ୟନ୍ତ ତାକୁ ଏତେ ଗୁରୁତ୍ୱର ସହ ଗ୍ରହଣ କରନ୍ତିନି। ଆମେ ତାଙ୍କ ଭଦ୍ରଲୋକଙ୍କ ଦ୍ଵାରା ଏଟାକୁ ପ୍ରଚାର ପ୍ରସାର କଲେ ନିଶ୍ଚିତ ଭାବରେ ସେମାନେ ତାକୁ ଗୁରୁତ୍ୱ ନେବେ। ଏବଂ ରହିଛି ଯେଉଁ କଥା ଆମେ କହିବା ଯେ ବାତ୍ୟାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ମୁଁ ନିଜେ ଜଣେ କହିବି ଏଠାର ଲୋକାଲ ହିସାବରେ ଯେ ବାତ୍ୟାର ପ୍ରଭାବ ସେମିତି କିଛି ଦେଖିବାକୁ ମୁଁ ପାଇନାହିଁ।
କଣ କହିବେ ଆପଣ ସମସ୍ତଙ୍କୁ, ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ଯୋଉ ଲୋକ ଆପଣଙ୍କୁ ଶୁଣୁଛନ୍ତି, ତାଙ୍କୁ କଣ କହିବେ ବାତ୍ୟାକୁ ନେଇ?
ନିଶ୍ଚିତ ଭାବରେ ମୁଁ ଆଜ୍ଞା ସମସ୍ତଙ୍କୁ ଏତିକି କହିବି ଯେ ଆଜ୍ଞା ଦେଖନ୍ତୁ, ବାତ୍ୟାକୁ କେବେ ବି ଆପଣ ଛୋଟ ବାତ୍ୟା ବୋଲି ଭାବନ୍ତୁନି। କେତେବେଳେ କଣ ହବ ଫନି, କାରଣ ପୁରୀରେ ସାଧାରଣତଃ ମୁଁ ପୁରୀବାସୀଙ୍କ ପାଇଁ ଅନୁରୋଧ କରିବି, ପୁରୀରେ କେବେ କେହି ଭାବିନଥିଲେ ଏ ପ୍ରକାର ଗୋଟେ ଭୟଙ୍କର ବାତ୍ୟା ଦେଖିବାକୁ ମିଳିବ। ସିଏ ହଉଛି କଣ ନା ଫନି। ଫନି ଭଳି ବାତ୍ୟା ପୁନର୍ବାର ନ ହେଉ ବା କୌଣସି ଧନ ଜୀବନ କ୍ଷୟକ୍ଷତି ନ ହେଉ, କୌଣସି ଲୋକଙ୍କର ପ୍ରାଣହାନି ନ ଘଟୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଯେଉଁମାନେ ଭିଡିଓ ଦେଖୁଛନ୍ତି ବା ଯେଉଁମାନେ ନ୍ୟୁଜକୁ ଦେଖୁଛନ୍ତି, ଦୟାକରି ନିଜର ବନ୍ଧୁ ପରିଜନ ସମସ୍ତଙ୍କୁ ସଚେତନ କରାନ୍ତୁ, ବାତ୍ୟାରୁ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ବିପଦ ମୁକ୍ତ ରୁହନ୍ତୁ। ଜୟ ଜଗନ୍ନାଥ।
ନାଁଟା କହିବେ?
ନାଁଟା ବିହାର।
ଆଚ୍ଛା, କୋଉଠି ରହୁଛନ୍ତି ଆଜ୍ଞା?
ଆଜ୍ଞା, ବାଲି ନଳେ ସେ।
କାମ କଣ?
କାମ ସାତଜଣ ମଠ, ସାତ ମଠ ଜାଲ, ଡଙ୍ଗା ଜାଲ।
ଆଚ୍ଛା, ସମୁଦ୍ର ସାଙ୍ଗରେ ଜଡ଼ିତ ଅଛନ୍ତି?
ହଁ, ସମୁଦ୍ର ସାଙ୍ଗେ।
ସମୁଦ୍ରର ଦେଖିକିରି କେମିତି କଣ ଲାଗୁଛି? ବାତ୍ୟାର କଣ ଆଶଙ୍କା ଲାଗୁଛି?
ଆଜ୍ଞା, ଆମେ କହିବା ସମୁଦ୍ର କଥାଟା ଆଜ୍ଞା ଆମେ କହିପାରିବୁ, ଆଜି ରହିବ, କାଲିକି ଡିଫରେନ୍ସ ହେଇଯିବ। ଆଜି ଭଲ ମାର୍କ ଅଛି ବୋଲି ଆମେ ସମୁଦ୍ର ଭିତରକୁ ଯାଉଛେ, ନହେଲେ ଆମେ ଜାଣିଯିବୁ ସମୁଦ୍ରର ଅଲଗା ପ୍ରକାର ହେଇଗଲେ ଆମେ ଜାଣିଯିବୁ, ଡଙ୍ଗା ସବୁ ଉଠେଇକି ଉପରେ ରଖିଦେବୁ। ଆଉ
ଯେମିତି କି ପାଣିର ଗୋଟେ ଇଏ ଥାଏ, ଡିଫରେନ୍ସ ଥାଏ ପାଣିରେ, ସେଇଟାକୁ ଦେଖିକି ଜଣା ପଡିଯାଏ?
ହଁ, ଜଣା ପଡିଯିବ ଆଜ୍ଞା ଆମକୁ, ଯୋଉଟା କଣ ସମୁଦ୍ରରେ କଣ କେତେ କଣ ହବ ଆମେ କହିପାରିବୁ।
କେତେ ବର୍ଷ ହେଲା ଏ କାମ କରୁଛନ୍ତି ଆଜ୍ଞା?
ଏଇଟା ଆମେ 20 ବର୍ଷ ହେଇଗଲା।
20 ବର୍ଷ। 20 ବର୍ଷରେ କେତେ କଣ ଏମିତି କିଛିଟା ଜିନିଷ ସମୁଦ୍ର ଭିତରେ ଯୋଉଟା ମନେ ରହିଯିବ ଜୀବନ ସାରା, ସେମିତି କଣ ଜିନିଷଟା କହିବାକୁ?
ଆଜ୍ଞା, ଆମେ ବହୁତ ଦେଖିଛୁ ଏମିତିଆ ବର୍ଷା ପବନ ଉଡି ଉଡି ସବୁ ଆଜ୍ଞା। ବାତ୍ୟା ଆସିଲେ ଆମେ ଜାଣିଯିବୁ କୋଉ ଟାଇମରେ କଣ ହେଇଯିବ। ଜାଲ ଆମେ ଉଠେଇବୁ, ଜାଣିଯିବୁ ଏଇ କଣ ବାତ୍ୟା ହବ ବୋଧେ, ଆମେ ଜାଣିଯିବୁ ନା। ସେ ସରକାରଠୁ ଆମକୁ ସେ ଆଗେ ଜାଣିଯିବ, ସେମାନେ ଆଗେ ଜାଣିବ, ଆମେ କହିବୁ ଆଜ୍ଞା। ଆମେ ଜାଲ ଯିବୁ, କୋଉ ଦେଖିଦେବ, ଏଇଟା ବହୁତ ସିରିୟସ କାମ, ଏଇଟା ପାଣି ଭିତରେ କଣ ହବ ଜାଲ।
କେବେ ଏତେ ଦିନ ଆପଣ ମାନେ ଏତେ 20 ବର୍ଷ ହେଲା ଆପଣ ଏ କାମ କରୁଛନ୍ତି, କେତେ ଥର ବି କେବେ ଏମିତି କିଛି ହେଇଥିବ ଯୋଉଦିନ ଆପଣ ରାତିରେ ଭିତରେ ଅଛନ୍ତି ଆଉ କିଛି
ହଁ, ସେମିତି ହେଇଛି ଆଜ୍ଞା। ବର୍ଷା ରାତିରେ କି ବର୍ଷା, ଡଙ୍ଗାରେ ପୁରା ଟାଣି ରାତିରେ ନା କେ ବାବା ମା ଅଛି ପାଣିରେ, କଣ ଦୋକାନ ଅଛି ନା କଣ ଅଛି, ଖାଇକିରି ପଳେଇ ଆସିବୁ, କିଛି ନାହିଁ। ଖାଲି ପାଣି, ଖାଲି ଡଙ୍ଗା, ଆମେ ଏତିକି ତ ଆଜ୍ଞା।
ଯେତେବେଳେ ସେଇ ମହାପ୍ରଭୁଙ୍କର ମନେ ପଡେ?
ଆଜ୍ଞା, ମା ସବୁ ଆଜ୍ଞା, ମା ଅଛନ୍ତି ଆଜ୍ଞା। ଆମେ ପାଣି ଭିତରେ ଯାବୁ, ମା ଅଛନ୍ତି, ନମସ୍କାର କରିକି ଯିବୁ। ସେ ରକ୍ଷା କରିବ, ନହେଲେ ଆଉ କିଏ ରକ୍ଷା କରିବେନି ପାଣି ଭିତରେ। ନମସ୍କାର, ଜୟ ଜଗନ୍ନାଥ।
ମୋ ପରିଚୟ ଆଜ୍ଞା, ମୋ ନାଁ ଲକ୍ଷ୍ମଣ ମୁଖୀ, ମୋ ଘର ବାଲିସାହି ଶାରଦା ଦେବୀ ରୋଡ।
ଆଚ୍ଛା ଆଜ୍ଞା, ଯେମିତି ସରକାର କହୁଛନ୍ତି, ବିଗତ କିଛି ଦିନ ହେଲା ଆମେ ନ୍ୟୁଜରେ ଶୁଣୁଛୁ ବି କି ବାତ୍ୟା ଆସିବାର ଅଛି।
ଆଜ୍ଞା।
କେମିତି ଲାଗୁଛି, କେମିତି ଦେଖୁଛନ୍ତି?
ହଁ ଆଜ୍ଞା, ପାଣିପାଗକୁ ଆମେ ଦେଖିକି, ବର୍ଷା ଫର୍ଷା ଦେଖିକି ଆମକୁ ବି କିଛିଟା ଭୟ ଅଛି ବି, ବାତ୍ୟାର ସମ୍ଭାବନା ଆଜ୍ଞା ଅଛି।
ସମୁଦ୍ରକୁ ଦେଖିଲେ କଣ ଲାଗୁଛି?
ସମୁଦ୍ରକୁ ଦେଖିଲେ ଆଜ୍ଞା ଟିକେ ଅଶାନ୍ତି ଲାଗୁଛି। ପୁଣି ସମୁଦ୍ର ଏଇଠି କାଲିଠୁ ଆଜି ଭିତରେ ଟିକେ ଶାନ୍ତି ଟିକେ ଅଛି। ପରଦିନ ଆଜ୍ଞା ପୁରା ଦିନ ବେଳା ପୁରା ଅଶାନ୍ତି ଥିଲା।
ଯେହେତୁ ଆପଣ ପୁରୀରେ ରହୁଛନ୍ତି, ସମୁଦ୍ର ସାଙ୍ଗରେ ବହୁତ ଭଲ, ସମୁଦ୍ରକୁ ଦେଖିଦେଲେ ଆପଣ ମାନେ ଜାଣିପାରିବେ କଣ ଅବସ୍ଥା ଅଛି ତାର। ଯୋଉ ସରକାର ଯୋଉ ଇନିସିଏଟିଭ ନେଇଛନ୍ତି, ଲୋକଙ୍କୁ ମନା କରୁଛନ୍ତି, ମତ୍ସ୍ୟଜୀବୀକୁ ମନା କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ତାକୁ ଟିକେ ଦେଖୁଛୁ, ମତ୍ସ୍ୟଜୀବୀଟା କିଛିଟା ମତ୍ସ୍ୟଜୀବୀ ଯାଉଛନ୍ତି, କିଛିଟା ଟଙ୍କାଟା ପରସେଣ୍ଟରୁ ବାହାଣା ପରସେଣ୍ଟ ମତ୍ସ୍ୟଜୀବୀ ଯାଉନାହାନ୍ତି। ଚାହାଣା ପରସେଣ୍ଟ ମତ୍ସ୍ୟଜୀବୀ ଯାଇଛନ୍ତି। ଏଇ ସମୁଦ୍ର ଆଜି ଟିକେ ଶାନ୍ତି ଥିବାରୁ ଯାଇଛନ୍ତି।
ଆଜି ଦେଖିକିରି କଣ ଲାଗୁଛି? ଆଉ 2 ଦିନ ଅଛି ଆମ ପାଖରେ।
ଆଜ୍ଞା, ଆଜି ଦେଖିକି ଟିକେ ସମୁଦ୍ର ଲାଗୁ ଶାନ୍ତି ଅଛି, ହେଲେ 2 ଦିନ କଥା ଆଜ୍ଞା, ପ୍ରାକୃତିକ କଥା କିଏ ଆଜ୍ଞା କହିପାରିବେନି। ହେଲେ ସରକାର ହାଲୁଆଡି କରିଛନ୍ତି ଯେ ହବ, ଆମ ମନରେ ଟିକେ ସେଇ ଭୟଟା ଆଜ୍ଞା ଅଛି 23 ତାରିଖ ଯାକେ ଆଜ୍ଞା।
ଆପଣଙ୍କର ତ, ଆପଣ ତ ଯେହେତୁ ଗୋଟେ ଜାଗା ଗାଁ ମାନେ ଏରିଆରେ ରହୁଛନ୍ତି, ଲୋକଙ୍କ ମନରେ କେମିତି କଣ ଭୟ?
ମନରେ ଆଜ୍ଞା ଭୟ ଅଛି ସମସ୍ତଙ୍କର ଆଜ୍ଞା। କାହିଁକି ଆଜ୍ଞା, ଆମେ ଯୋଉ ଦେଖୁଛୁ ସବୁ ପରିସ୍ଥିତି, ବର୍ଷା ଫର୍ଷା ସବୁ ଚାରିଆଡେ ଲାଗିକି ରହୁଛି ଆଜ୍ଞା। ଆଉ ଯୋଉ ଗତ ଶନିବାର ଦିନ ଯୋଉ ବର୍ଷାଟା ହେଲା ଉପର ବେଳା, ଆମକୁ ଆଜ୍ଞା ବହୁତ ଭୟ ହେଇଯାଇଛି।
ଯଦି ମତ୍ସ୍ୟଜୀବୀକୁ ମନା, ଯେହେତୁ ମତ୍ସ୍ୟଜୀବୀଙ୍କୁ ମନା କରାହେଇଛି ସମୁଦ୍ରକୁ ନ ଯିବା ପାଇଁ, ସେ ତାଙ୍କର ଯୋଉ ଡେଲି ଯେମିତି କି ଗଲେ, ସେ ଆସିଲେ କିଛି ନେଇକି ମାଛ ଆସିଲେ ସେ ଖାଇବେ, ସେଇଟାକୁ କେମିତି ଇଏ କରୁଛନ୍ତି, ଦେଖୁଛନ୍ତି?
ସେଇଟା ସେ ଡେଲି ଯିଏ ମାନେ ମନା ହେଇଛି ଆଜ୍ଞା, ଯିଏ ଯିବା କଥା ଯାଉଛି, ଯିଏ ନ ଯିବା କଥା ନ ଯାଉଛି ଆଜ୍ଞା। ଆଉ ଏଇଟା ହଉଛି କଥା।
କଣ କହିବାକୁ ଚାହିଁବେ ଯୋଉମାନେ ବି ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ ଆଜ୍ଞା ଏତିକି କହିବାକୁ ଚାହିଁବି ଯେ ଆଜ୍ଞା, ଆଉ ଆମର ଏଇ ଯୋଉ ଏଇ ବାତ୍ୟା ଫାତ୍ୟାକୁ ନେଇକି ଯୋଉ ସରକାର ହାଇଲାଇଟ୍ କରୁଛନ୍ତି, ତାକୁ ଆମେ ଆଜ୍ଞା ମାନିକି ଚଳିବାକୁ ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।